ଏସ୍ଏଚ୍ଜି ମହିଳାଙ୍କୁ ଅଶାଳୀନ ଭାଷା କହିଥିବା ଆଶାକର୍ମୀଙ୍କୁ ଗିରଫ ଦାବିରେ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ନେତୃତ୍ୱରେ ଢେଙ୍କାନାଳରେ ଆନ୍ଦୋଳନ କଲେ ହଜାର ହଜାର ମହିଳା। ଏସ୍ଏଚ୍ଜି ମା ଭଉଣୀକୁ ଅଶାଳୀନ ଭାଷା କହିଥିବା ଆଶାକର୍ମୀଙ୍କୁ ଗିରଫ କରିବା ପାଇଁ ଦାବି କରିଛି ଓଡ଼ିଶା ପ୍ରଜା ସଂଘର୍ଷ ସମିତି। ରାଜ୍ୟ ସଭାପତି ଦେବାଶିଷ ହୋତାଙ୍କ ନେତୃତ୍ୱରେ ହଜାର ହଜାର ମହିଳା ଦକ୍ଷିଣକାଳୀ ଅଫିସରୁ ଏକ ବିଶାଳ ରାଲିରେ ବାହାରି ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏ ସମ୍ବନ୍ଧିତ ଏକ ଦାବିପତ୍ର ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ପ୍ରଦାନ କରାଯାଇଥିଲା। ବିଭିନ୍ନ ଦାବି ନେଇ ଆଶାକର୍ମୀମାନେ ଭୁବନେଶ୍ୱରରେ ଆନ୍ଦୋଳନ କରୁଛନ୍ତି। ଜଣେ ଆଶାକର୍ମୀ ମିଡିଆ ସାମ୍ନାରେ ଏସ୍ଏଚ୍ଜି ମା ଭଉଣୀଙ୍କ ପ୍ରତି ଖରାପ କଥା କହି ଅପମାନ ଦେବା ଭିଡିଓ ଭାଇରାଲ ହେବା ପରେ ନାରୀର ସମ୍ମାନ ରକ୍ଷା ପାଇଁ ଆଜିର ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହେଲୁ ବୋଲି ଇଙ୍ଗ ହୋତା ଇତ୍ୟବସରରେ ପ୍ରକାଶ କରିଛନ୍ତି। ଆମର ଆଶାକର୍ମୀଙ୍କ ଆନ୍ଦୋଳନ ପ୍ରତି କୌଣସି ବିରୋଧାଭାସ ନାହିଁ, କିନ୍ତୁ ଯେଉଁ ଆଶାକର୍ମୀ ମିଡିଆ ସାମ୍ନାରେ ଏସ୍ଏଚ୍ଜି ମା ଭଉଣୀଙ୍କ ପ୍ରତି ଅପଶବ୍ଦ କହିବାକୁ ଦୁଃସାହସ କରିଛନ୍ତି, ସେ ନିଶ୍ଚିତ ଭାବରେ ଆଇନ ଆଖିରେ ଦୋଷୀ। ତେଣୁ ତାଙ୍କ ବିରୋଧରେ ଏଫଆଇଆର୍ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ ବୋଲି ଆଜିର ଆନ୍ଦୋଳନରେ ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହୋଇଥିବା ମହିଳାମାନେ ପ୍ରକାଶ କରିଛନ୍ତି। କାଳନ୍ଦୀଚରଣ ବେହେରା, ଓଡ଼ିଶା ପ୍ରଜା ସଂଘର୍ଷ ସମିତି ସମ୍ପାଦକ ଉପସ୍ଥିତ ଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।